ପୋଲିସ ଏସଆଇ ଚାକିରି ଘଟଣାରେ ଆରମ୍ଭ କରାଯାଇଛି ରାଜନୈତିକ ବୟାନବାଜି। ବିଜେପି ରାଜ୍ୟ ସଭାପତି ଏହାକୁ କ୍ରୋନିକ୍ ଡିଜିଜ୍ ସହିତ ତୁଳନା କରିବା ସହିତ ଅପରେସନ ଆବଶ୍ୟକତା ବୋଲି କହିଛନ୍ତି। ଅପରପଟେ ବିଜେଡି କହିଛି, ଦେଢ଼ ବର୍ଷରେ 16ଟି ପେପର ଲିକ୍ ଘଟଣା ହେଲାଣି। ପୁରା ଘଟଣାରେ ଯାହାର ସମ୍ପୃକ୍ତି ବୋଲି ଚର୍ଚ୍ଚା ହେଉଛି, ତାର ବିଜେପି ସହିତ ସମ୍ପର୍କ ଥିବା ଅଭିଯୋଗ କରାଯାଇଛି। ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ କହିଛି ଯେ ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କର ପୁଅ ବି ଅଛନ୍ତି।
16ଟି ପେପର ଲିକ୍ ଏଇ ଏସଆଇ ପରୀକ୍ଷା ଏ ଶଙ୍କର ପୃଷ୍ଟି କିଏ?
ଡିଆଇଜିର ପୁଅ କୋଶ୍ଚିନ୍ ପେପର ର୍ୟାକେଟରେ ସମ୍ପୃକ୍ତି ଥିବାର ଧରାପଡ଼ିଛନ୍ତି।
ପରୀକ୍ଷାର ହବା ପୂର୍ବରୁ ଶଙ୍କର ପୃଷ୍ଟି ଗୋଟେ ଫର୍ଚ୍ୟୁନର ଗିଫ୍ଟ କରିଛି।
ବାରମ୍ବାର ପରୀକ୍ଷା ଲିକ୍, ଏଥିପାଇଁ ସରକାରଙ୍କୁ ଟାର୍ଗେଟ କଲା ବିଜେଡି। ବିଜେଡି ନେତ୍ରୀ ଇପ୍ସିତା ସାହୁ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାର ଏବଂ ଶାସକ ଦଳକୁ ଟାର୍ଗେଟ କରିଛି।
ଶଙ୍କର ପୃଷ୍ଟି କିଏ? ପରୀକ୍ଷାରେ ପରୀକ୍ଷା ପାଇଁ କାହାକୁ ଦେଇଛି ଆପଣମାନଙ୍କ ଜରିଆରେ ପୋଲିସକୁ ପଚାରିବାକୁ ଚାହୁଁଛି।
ଯେଉଁ ସଂସ୍ଥା ପରୀକ୍ଷା ପରିଚାଳନା କରିଥାନ୍ତା, ସେହି ପଞ୍ଚସଫ୍ଟର ମାଲିକଙ୍କୁ ନେଇ ଆକ୍ଷେପ କରିଛି ବିଜେଡି।
ପରୀକ୍ଷା
ପଞ୍ଚସଫ୍ଟର ମାଲିକ ଶଙ୍କର ପୃଷ୍ଟି କାହାକୁ ଫର୍ଚ୍ୟୁନର ଉପହାର ଦେଇଛନ୍ତି, ଏଭଳି କିଛି ପ୍ରଶ୍ନ କରିଛି। ଶଙ୍କର ପୃଷ୍ଟିଙ୍କର କମ୍ପାନୀ ପଞ୍ଚସଫ୍ଟ ପ୍ରାଇଭେଟ ଲିମିଟେଡ୍ ପରି ଏକ ଅନଭିଜ୍ଞ ସଂସ୍ଥାକୁ ପରୀକ୍ଷା ପରିଚାଳନା ଦେବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏଥିସହିତ ଶଙ୍କର ପୃଷ୍ଟିଙ୍କର କିଛି ବିଜେପି ନେତାଙ୍କ ସହିତ ସମ୍ପର୍କ ଥିବା ନେଇ ଅଭିଯୋଗ କରିଛନ୍ତି ଇପ୍ସିତା। ଏହାସହ ଏ ସ୍କାଣ୍ଡାଲରେ ବିଜେପିର ହାତ ଥିବା କହିଛନ୍ତି।
ପଞ୍ଚସଫ୍ଟ ଟେକ୍ ପ୍ରାଇଭେଟ ଲିମିଟେଡ, ଯାହାର ମାଲିକର ନାଁ ହେଉଛି ଶଙ୍କର ପୃଷ୍ଟି, ଯିଏ ହେଉଛି ମୁଖ୍ୟ ଆସାମୀ, ମୁଖ୍ୟ ଦଲାଲ। ଏ ଶଙ୍କର ପୃଷ୍ଟି କିଏ? ପରୀକ୍ଷାର ହବା ପୂର୍ବରୁ ଏଇ ପ୍ରୋସେସରେ ଶଙ୍କର ପୃଷ୍ଟି ଗୋଟେ ଫର୍ଚ୍ୟୁନର ଗିଫ୍ଟ କରିଛି। କାହାକୁ ଗିଫ୍ଟ କରିଛି ମୁଁ ଆପଣମାନଙ୍କୁ ଉପରେ ଛାଡ଼ି ଦେବାକୁ ଚାହୁଁଛି।
ସେପଟେ କେଳେଙ୍କାରୀରେ ପୂର୍ବତନ ପୋଲିସ ଅଧିକାରୀଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ କରିଛନ୍ତି କଂଗ୍ରେସର ମୁଖପାତ୍ର ତଥା ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନର ଆବାହକ ବିଭୂତି ମହାପାତ୍ର।
ଓପିଆରବିର ଚେୟାରମ୍ୟାନ, ତାଙ୍କ ବିଭାଗର ଡିଆଇଜିର ପୁଅ,
ପୋଲିସ ଗିରଫ କରିଥିବା 117 ଜଣଙ୍କ ମଧ୍ୟରେ ପୂର୍ବତନ ପୋଲିସ ଅଧିକାରୀଙ୍କର ପୁଅ ଥିବା ସେ ଅଭିଯୋଗ କରିଛନ୍ତି। ଖାଲି ସେ ନୁହନ୍ତି, ଏ ଅଧିକାରୀଙ୍କର ଆହୁରି କିଛି ସମ୍ପର୍କୀୟ ମଧ୍ୟ ଏ ଜାଲିଆତିରେ ସମ୍ପୃକ୍ତ ଥାଇପାରନ୍ତି। ଏଥିରେ ବହୁ ବଡ଼ ବଡ଼ ଚେହେରା ଥିବା ଅଭିଯୋଗ ଆଣିଛି ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ।
ଯୋଉ ଡିଜି ଓପିଆରବିର ଚେୟାରମ୍ୟାନ, ତାଙ୍କ ବିଭାଗର ଡିଆଇଜିର ପୁଅ କୋଶ୍ଚିନ୍ ପେପର ର୍ୟାକେଟରେ ସମ୍ପୃକ୍ତି ଥିବାର ଧରାପଡ଼ିଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କେଉଁଭଳି ଭାବରେ ଆମୂଳ ଚୂଳ ସମସ୍ତେ ମିଶିକି ଦୁର୍ନୀତି କରୁଛନ୍ତି।
ସେହିପରି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କଡ଼ା ଭାଷାରେ ବିରୋଧୀଙ୍କ ଉପରେ ବର୍ଷିଛନ୍ତି। ରାଜ୍ୟରେ ପରୀକ୍ଷାରେ କେଳେଙ୍କାରୀ ଏକ କ୍ରୋନିକ୍ ଡିଜିଜ୍ ସହିତ ସେ ତୁଳନା କରିଛନ୍ତି। ଏହାକୁ ବନ୍ଦ କରିବା ପାଇଁ ଅପରେସନ ଦରକାର, ଖାଲି ମଲମରେ ଏହା ଭଲ ହେବ ନାହିଁ। ଯେଉଁମାନେ ଏଭଳି କରିଛନ୍ତି, ଭିଡ଼ରେ ଚୋର ଚୋର କହି ଆଟେନସନକୁ ଡାଇଭର୍ଟ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ମନମୋହନ କହିଛନ୍ତି।
କ୍ରନିକ୍ ଡିଜିଜ୍ ହେଇଯାଇଛି, ତାକୁ ବନ୍ଦ କରିବା ପାଇଁ ଅପରେସନ୍ ଦରକାର ପଡ଼ିବ। ମଲମ ମାରିଲେ ତ ଛାଡ଼ିବନି, ଅପରେସନ୍ କରିବାକୁ ପଡ଼ିବ। କ୍ରନିକ୍ ଡିଜିଜ୍ ଅଛି, ଆଜି ଆମେ କରିଦେଇଛୁ। ଯେଉଁମାନେ କରିଛନ୍ତି ସେମାନେ ଚୋର ଚୋର କହିକି, ଭିଡ଼ରେ ଚୋର ଚୋର କହିକି ଆଟେନସନ୍ ଡାଇଭର୍ଟ କଲେ କେମିତି ହେବ?
ପୋଲିସ ଏସଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ ଆଜି ଆହୁରି 7 ଜଣଙ୍କୁ ଆଣି କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି। ଓପିଆରବିର 2 ଜଣଙ୍କ ସମେତ ପରୀକ୍ଷା କରୁଥିବା ଏଜେନ୍ସିଙ୍କର ବରିଷ୍ଠ ଅଧିକାରୀଙ୍କୁ ପଚରାଉଚରା କରୁଛି। ସେପଟେ ପଞ୍ଚସଫ୍ଟର କାର୍ଯ୍ୟାଳୟକୁ ସିଲ୍ କରାଯାଇଛି। ଭୁବନେଶ୍ୱରରୁ ଶିଲା ପଟ୍ଟନାୟକ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।